ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ପିଲାମାନେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ୁଛେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଗତି ପାଠର ଚାପ୍ଟର ପାର୍ଟ 4 ଆଉ ପାର୍ଟ 3 ପର୍ଯ୍ୟନ୍ତ ଆମେ ଗତି, ଗତିଶୀଳ ବସ୍ତୁ, ସ୍ଥିର ବସ୍ତୁ, ତାପରେ ତୁମର ଦୂରତା, ବିସ୍ଥାପନ, ବେଗ, ପରିବେଗ, ତ୍ୱରଣ ଏସବୁ ସମ୍ପର୍କରେ ପଢ଼ି ସାରିଲେଣି। ଆଜି ଆମେ ଦେଖିବା ଏସବୁ ରାଶି ଗୁଡ଼ିକ କିପରି ପରିବର୍ତ୍ତିତ ହୁଏ ଭିନ୍ନ ଭିନ୍ନ ବସ୍ତୁ ପାଇଁ, ଆଉ ସେଗୁଡ଼ିକୁ ଲେଖଚିତ୍ରରେ ପ୍ରକାଶ କଲେ କିପରି ହେଇଥାଏ, ସେସବୁ ପଢ଼ିବା। ଆମେ ଦେଖିଥିବା ଦିନିକିଆ ଟେଷ୍ଟ ଯେତେବେଳେ କ୍ରିକେଟ ମ୍ୟାଚ୍ ଦିଏ, ସେତେବେଳେ ଟିଭି ସ୍କ୍ରିନ୍ ଉପରେ କିଛି ଏମିତି ଗ୍ରାଫ ଅଙ୍କନ କରିବାର ଦେଖିଥିବ। ଗ୍ରାଫରୁ ଜଣାପଡ଼ିଥାଏ ରନ୍ ରେଟ୍ଟା ବଢ଼ୁଛି କି କମୁଛି, ତାର ପ୍ରତିପକ୍ଷ ଦଳର ରେଟ୍ ତୁଳନାରେ ଏହାର ଗୋଟେ ପକ୍ଷର ରେଟ୍ ବଢ଼ୁଛି କି କମୁଛି ସହଜରେ ଜଣାପଡ଼ିଯାଇଥାଏ। ତ ଚିତ୍ରଟିଏ ଦେଖିଲେ ଆମେ ଆଗରୁ ମଧ୍ୟ ସପ୍ତମ ଶ୍ରେଣୀରେ ପଢ଼ିଥିବା ଗ୍ରାଫରୁ କେମିତି ଗୋଟେ ରାଶିର ବଢ଼ିବା ବା କମିବା ସହଜରେ ଅନୁଧ୍ୟାନ କରିହେଇଥାଏ। ତ ଏଠି ବି ଆମେ ଦେଖିବା ଭିନ୍ନ ବସ୍ତୁ ପାଇଁ, ସ୍ଥିର ବସ୍ତୁ ପାଇଁ, ସମଗତି କରୁଥିବା ବସ୍ତୁ ପାଇଁ ଆଉ ଅସମଗତି କରୁଥିବା ବସ୍ତୁ ପାଇଁ ଏଇ ଯେଉଁ ରାଶି ଗୁଡ଼ିକର ପରିବର୍ତ୍ତନ କିପରି ହେଉଛି ବା ଗ୍ରାଫଟାକୁ ଦେଖିଲେ ସେଇଟା କେଉଁ ଗତି କରୁଛି ଆମେ ସହଜରେ ଜାଣିପାରିବା। ତ ବର୍ତ୍ତମାନ ଆମେ ଗ୍ରାଫ କିପରି ଅଙ୍କନ କରାଯାଏ ଦେଖିବା। କାହା କାହା ଭିତରେ ଗ୍ରାଫ କରିବା? ମନେକର ଆମେ ସମୟ ଦୂରତା ଗ୍ରାଫ କରିବା। ସମୟ ଗୋଟିଏ ନିରପେକ୍ଷ ଚଳ ବା ସ୍ୱାଧୀନ ଚଳ, ତେଣୁ ତାହାକୁ ଏକ୍ସ ଅକ୍ଷରେ ନିଆଯାଏ ଏବଂ ଦୂରତା ସମୟ ଉପରେ ନିର୍ଭର କରୁଥିବାରୁ ତାହାକୁ ୱାଇ ଅକ୍ଷରେ ନିଆଯାଏ। ଏଠି ସମୟକୁ ଟି ସାଙ୍କେତିକ ଚିହ୍ନରେ ମୁଁ ସେକେଣ୍ଡ ଏକକରେ ନେଇଛି ଏକ୍ସ ଅକ୍ଷରେ, ଆଉ ତୁମର ୱାଇ ଅକ୍ଷରେ ଦୂରତାଟାକୁ ତୁମର ମିଟର ଏକକରେ ନେଇଛି। ହେଲା। ତ ବର୍ତ୍ତମାନ ଆମେ ଦେଖିବା ସ୍ଥିର ବସ୍ତୁ ପାଇଁ ଏ ଲେଖଚିତ୍ରଟା କିପରି ହେବ। ବସ୍ତୁଟା ଯଦି ସ୍ଥିର ଅଛି, ସମୟ ଅନୁସାରେ ତାର ଅବସ୍ଥାନ ବଦଳୁ ନାହିଁ, ତାର ଲେଖଚିତ୍ରଟା କିଭଳି ହେବ? ତ ଦର୍ଶକ ଯେତେବେଳେ ଦେଖୁଛି, ତାଠାରୁ ଦର୍ଶକ ଠାରୁ ବସ୍ତୁଟା ମନେକର 10 ମିଟର ଦୂରରେ ଅଛି। ଯେଉଁ ସମୟରେ ଦେଖିଲା 10 ମିଟର ଦୂରରେ ଅଛି, 1 ସେକେଣ୍ଡ ପରେ ଦେଖିଲା ସେଇ 10 ମିଟର ଦୂରରେ ଅଛି, ଆଉ 2 ସେକେଣ୍ଡ ପରେ ଦେଖିଲା 10 ମିଟର ଦୂରରେ ଅଛି, 3 ସେକେଣ୍ଡ ପରେ ଦେଖିଲା ସେଇ 10 ମିଟର ଦୂରରେ ଯଦି ଅଛି, ତାହେଲେ ତାର ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଆମେ ପାଇଲେ ତାକୁ ଯୋଗ କରିଦେଲେ ଲେଖଚିତ୍ରଟା ଏଇଭଳିଆ ହେଲା, ଏକ୍ସ ଅକ୍ଷ ସହ ସମାନ୍ତର ବା ସମୟ ଅକ୍ଷ ସହ ସମାନ୍ତର ହେଲା। ବୁଝିପାରିଲ? ତ ଯଦି ସମୟ ଦୂରତା ଲେଖଚିତ୍ରଟା ସମୟ ଅକ୍ଷ ସହ ସମାନ୍ତର ହେଇଛି, ଏଥିରୁ ଜଣାପଡ଼ୁଛି ତା ଦୂରତାଟା ପରିବର୍ତ୍ତନ ହେଉନାହିଁ, ଅର୍ଥାତ୍ ବସ୍ତୁଟା ସ୍ଥିର ଅଛି। ଏ ଲେଖଚିତ୍ରରୁ ଜଣା ପଡ଼ିଗଲା ବା ସ୍ଥିର ବସ୍ତୁ ପାଇଁ ସମୟ ଦୂରତା ଲେଖଚିତ୍ରଟା ସମୟ ଅକ୍ଷ ସହ ସମାନ୍ତର ଅଟେ ବୋଲି ଆମେ ଜାଣିଲେ। ଯଦି ସେଇ ଲେଖଚିତ୍ରଟା ଆମେ ସମଗତି କରୁଥିବା ବସ୍ତୁ ବା ସମ ବେଗରେ ଗତି କରୁଥିବା ବସ୍ତୁ ପାଇଁ ଅଙ୍କନ କରିବା, ତାହେଲେ କିଭଳି ହେବ? ସମଗତି ବା ସମବେଗ ଅର୍ଥାତ୍ ଏକକ ସମୟ ବ୍ୟବଧାନରେ ସମାନ ସମାନ ଦୂରତା ଯଦି ବସ୍ତୁଟା ଗତି କରୁଥିବ, ତାହେଲେ ତାର ଗତିକୁ ସମ ଗତି ବା ସମବେଗ ଗତି, ସମବେଗ ବୋଲି କୁହାଯାଏ। ମନେକର ଗୋଟେ ବସ୍ତୁ ସ୍ଥିର ଅବସ୍ଥାରୁ ଗତି ଆରମ୍ଭ କରିଛି, 1 ସେକେଣ୍ଡରେ ତାର ବେଗ 10 ମିଟର ପର 10 ମିଟର ଯାଇଛି, ଆଉ 1 ସେକେଣ୍ଡ ପରେ 20 ମିଟର ଯାଇଛି, ଆଉ 1 ସେକେଣ୍ଡ ପରେ ଆଉ 10 ବଢ଼ିକି 30 ମିଟର ଯାଇଛି। ଏଇଭଳି ଯଦି ପ୍ରତି 1 ସେକେଣ୍ଡରେ ସେ 10 10 ମିଟର ଗତି କରୁଥାଏ, ତାହେଲେ ପ୍ରତ୍ୟେକ 1 ସେକେଣ୍ଡରେ ସମୟ ତାର ଦୂରତାଟା ସମାନ ସମାନ ଦୂରତା ଗଲା। ସେ ଯେଉଁ ପଏଣ୍ଟ ଗୁଡ଼ିକ ଯୋଡ଼ିଦେଲେ ତାର ଲେଖଚିତ୍ରଟା କିଭଳିଆ ହେଲା? ଗୋଟେ ତିର୍ଯ୍ୟକ ସରଳରେଖା ହେଲା, ଗୋଟେ ତିର୍ଯ୍ୟକ ସରଳରେଖା ହେଲା କି? ସେଇଭଳି ଯଦି ଆମେ ସେଇ ସମୟ ଦୂରତା ଲେଖଚିତ୍ର ଅସମ ଗତି ବସ୍ତୁ ପାଇଁ କରିବା, ଅସମ ଗତି ପୁଣି କ'ଣ? ଯେତେବେଳେ ବସ୍ତୁର ବେଗ ବଢ଼ୁଥାଏ ବା କମୁଥାଏ, ବଢ଼ୁଥାଏ ବା କମୁଥାଏ, ଏଭଳି ପରିବର୍ତ୍ତନଶୀଳ ହୋଇଥାଏ, ସେତେବେଳେ ତାର ଗତିକୁ ଅସମ ଗତି କୁହାଯାଏ। ଯଦି ବେଗଟା ନିର୍ଦ୍ଦିଷ୍ଟ ହାରରେ ବଢ଼ୁଥାଏ, ତାହେଲେ ଗତିକୁ ସମତ୍ୱରାନ୍ୱିତ କୁହାଯାଏ। ଆଉ ଯଦି ଅନିର୍ଦ୍ଦିଷ୍ଟ ହାରରେ ବଢ଼ୁଥାଏ, କମୁଥାଏ, ଏମିତି ମିଶିକି ରହିଥାଏ, ତାହେଲେ ତାର ଗତିକୁ ଅସମତ୍ୱରାନ୍ୱିତ ଗତି ବୋଲି କୁହାଯାଏ। ତ ସମତ୍ୱରାନ୍ୱିତ ଗତି ପାଇଁ ଗତି କରୁଥିବା ବସ୍ତୁ ପାଇଁ ସମ ଦୂରତା ଲେଖଚିତ୍ର ଯଦି ଆମେ କରିବା, ତାହେଲେ କେମିତି ହେବ? ମନେକର ବସ୍ତୁଟା ସ୍ଥିର ଅବସ୍ଥାରୁ ଗତି ଆରମ୍ଭ କରିଛି, 1 ସେକେଣ୍ଡରେ 10 ମିଟର ଯାଇଛି, ଆଉ 1 ସେକେଣ୍ଡ ପରେ ସେ 30 ମାନେ 10 ବଢ଼ିଯାଇଛି। ପ୍ରତି ସେକେଣ୍ଡରେ ତାର 10 10 ମିଟର ପର ସେକେଣ୍ଡ ବେଗ ବଢ଼ୁଛି। ପ୍ରତି 1 ସେକେଣ୍ଡରେ ବେଗଟା 10 ମିଟର ପର ସେକେଣ୍ଡ ବଢ଼ୁଛି, ମାନେ 10 ବଢ଼ିଯାଇଛି, 10 ଯିବା କଥା ଆଉ 10 ବଢ଼ିଯାଇଛି, ମାନେ 30 କି ଯିବ ସେ। ତା ପରବର୍ତ୍ତୀରେ କେତେ ହେବ? 20 ବଢ଼ିଯିବ, 50କୁ ଯିବ। 3 ବେଳ 50 ହେବ। ତାହେଲେ ଯଦି ଯୋଡ଼ିବା ବିନ୍ଦୁ ଗୁଡ଼ା ଏଇଭଳିଆ ହେବ, ଏଇଭଳିଆ ହେବ। ହେଲା ତ? ସମୟ ଦୂରତା ଲେଖଚିତ୍ର ସମତ୍ୱରାନ୍ୱିତ ବସ୍ତୁ ପାଇଁ ଏଇଭଳିଆ ହେଇଥାଏ। ଯଦି ଅସମତ୍ୱରାନ୍ୱିତ ବସ୍ତୁ ପାଇଁ ଦେଖିବା, କେତେବେଳେ ବଢ଼ିବ, କେତେବେଳେ କମିବ, ବେଗଟା ବଢ଼ିବା କମିବା ଲାଗି ରହିଥିବ। ତ ସେଇଭଳିଆ ବସ୍ତୁ ପାଇଁ ଲେଖଚିତ୍ରଟା ତାର କିଛି ମାନେ ନଥାଏ, କେଉଁଠି ବଢ଼ିଥିବ, କେଉଁଠି କମିଥିବ, ଏମିତି ଜିଗଜାକ୍ ଲାଇନ୍ ହେଇଥାଏ। ହେଲା ତ? ଏଇ ଲେଖଚିତ୍ରରୁ ଆମେ କ'ଣ ଜାଣିପାରିବା? ସମୟ ଦୂରତା ଲେଖଚିତ୍ର ଅଙ୍କନ କଲେ କ'ଣ ଆମକୁ ଜଣାପଡ଼ିଥାଏ? ଏପଟେ ସମୟ, ଏପଟେ ଦୂରତା ନିଆଯାଇଛି। ଏଇ ଲେଖଚିତ୍ରରୁ ଆମେ ଜାଣିଲେ ଯେ ବସ୍ତୁଟା ସ୍ଥିର ଅଛି ବୋଲି। ସମୟ ଅନୁସାରେ ତାର ଦୂରତା ବଦଳୁନି, ତେଣୁ ବସ୍ତୁଟା ସ୍ଥିର ଅଛି। ହଁ, ତ ଏଇ ଲେଖଚିତ୍ରରୁ ଆମେ କ'ଣ ଜାଣିପାରିବା? ଯଦି ଏଇ ଲେଖଚିତ୍ରର ଏତିକି ସମୟ ଭିତରେ, 2ରୁ 3 ସେକେଣ୍ଡ ଭିତରେ କେତେ ବେଗ ଅଛି, କେତେ ବେଗରେ ବସ୍ତୁଟା ଗତି କରୁଛି ଜାଣିବାକୁ ଚାହିଁବା, ତାହେଲେ ଆମେ ଜାଣିପାରିବା। କ'ଣ କରିବା? ଏଇଟା ମନେକର ଏ ବିନ୍ଦୁ, ଏଇଟା ବି ବିନ୍ଦୁ। ବି ବିନ୍ଦୁରୁ ଗୋଟେ ଭୂମି ପ୍ରତି ଲମ୍ବ ଅଙ୍କନ କରିବା ଆଉ ଏ ବିନ୍ଦୁରୁ ଗୋଟେ ଭୂ ସମାନ୍ତର ସରଳରେଖା ଅଙ୍କନ କଲେ ସେମାନେ ସି ବିନ୍ଦୁରେ ମନେକର ଛୁଇଁଲେ, ତାହେଲେ ବିସି ABC ଗୋଟେ ସମକୋଣୀ ତ୍ରିଭୁଜ ହେବ। ସମକୋଣୀ ତ୍ରିଭୁଜର ବିସିଟା କ'ଣ ସୂଚେଇବ? ଏଇ ଦୂରତା ପାର୍ଥକ୍ୟକୁ ସୂଚେଇବ, ଦୂରତାର ପାର୍ଥକ୍ୟକୁ ସୂଚେଇବ। ଆଉ ଏସିଟା ସମୟର ପାର୍ଥକ୍ୟକୁ ସୂଚେଇବ। 2ରୁ 3 ସେକେଣ୍ଡ ଭିତରେ, 2ରୁ 3 ସେକେଣ୍ଡ ଭିତରେ ଯେଉଁ ଗତିପଥଟାକୁ ସୂଚଉଛି। ହେଲା ତ? ଏସି ଆଉ ବିସି ର ଅନୁପାତ ଯଦି ଆମେ ନେବା, ତାହେଲେ କ'ଣ ପାଇବା? ଏ ସମକୋଣୀ ତ୍ରିଭୁଜର ବିସି ବାଇ ଏସି, ବିସି ହେଲା ତୁମର ଲମ୍ବ। ଏଇ ଯେଉଁ ଲେଖଚିତ୍ର ପାଇଁ ତାର slope tan theta is equal to, tan theta ସୂତ୍ର କ'ଣ? P by B, P by B। P ମାନେ ଲମ୍ବ ଆଉ ବି ହେଲା ଭୂମି। ଲମ୍ବ ହେଲା ବିସି ଆଉ ଭୂମି ହେଲା ଏସି। ବିସି ଯେହେତୁ ତୁମର ଦୂରତାର ପାର୍ଥକ୍ୟକୁ ସୂଚଉଛି, ତେଣୁ ବିସି ଜାଗାରେ ଆମେ ଦୂରତା ଲେଖିପାରିବା ଆଉ ଏସି ଜାଗାରେ ସମୟର ପାର୍ଥକ୍ୟକୁ ସୂଚଉଥିବାରୁ ସମୟ ଲେଖିପାରିବା ଏସି ଜାଗାରେ। ହେଲେ ଦୂରତା ବାଇ ସମୟ ପାଇଲେ। ଏଇ ଲେଖଚିତ୍ରର ସ୍ଲୋପଟା ଆମେ ଦୂରତା ବାଇ ସମୟ ପାଇଲେ। ଦୂରତା ବାଇ ସମୟ କାହାର ଲେଖଚିତ୍ର, କାହାର ସୂତ୍ର? ଦୂରତା ବାଇ ସମୟ ହେଉଛି ବେଗର ଲେଖଚିତ୍ର, ବେଗର ସୂତ୍ର। ତେଣୁ ସମୟ ଦୂରତା ଲେଖଚିତ୍ରର ଆନତି ଆମକୁ କ'ଣ ସୂଚେଇଥାଏ? ବେଗ ସୂଚେଇଥାଏ। ବୁଝିପାରିଲ? ଲେଖଚିତ୍ର ଯଦି ଆମକୁ ଜଣାଅଛି, ତାହେଲେ ସେଥିରୁ ବସ୍ତୁ, ଗତିଶୀଳ ବସ୍ତୁର ବେଗ ମଧ୍ୟ ନିର୍ଣ୍ଣୟ କରାଯାଇ ପାରିବ। ଲେଖଚିତ୍ରରୁ ବେଗ ବାହାରି ପାରିବ। କେମିତି ବାହାରିବ ଜାଣିପାରିଲ? କେତିକି ସମୟରେ ଆମକୁ ବେଗଟା ଦରକାର, ସେଇ ସମୟକୁ ନେଇକରି ତ୍ରିଭୁଜ ଏମିତି ଅଙ୍କନ କରିକି ଆମେ ବେଗ ବାହାର କରିପାରିବା ବା ଲେଖଚିତ୍ରର ଆନତି ଟ୍ୟାନ୍ ଥିଟା ସୂତ୍ର ପକେଇକି ଆମେ ବେଗ ବାହାର କରିପାରିବା। ହେଲା, ମନେ ରହିଲା? ସମୟ ଦୂରତା ଲେଖଚିତ୍ର ଆନତି କ'ଣ ସୂଚେଇଥାଏ? ବେଗ ସୂଚେଇଥାଏ। ବୁଝିଲା ପିଲାମାନେ? ସେହିପରି ଆମର ଇଏ କୋଉଟା, ଆମେ ଯଦି ସମୟ ପରିବେଗ ଲେଖଚିତ୍ର ଅଙ୍କନ କରିବା, ତାହେଲେ କ'ଣ ହେବ? ସ୍ଥିର ବସ୍ତୁ ପାଇଁ କ'ଣ ହେବ, ସମଗତି କରୁଥିବା ବସ୍ତୁ ପାଇଁ କ'ଣ ହେବ, ଅସମଗତି କରୁଥିବା ବସ୍ତୁ ପାଇଁ କ'ଣ ହେବ? ବର୍ତ୍ତମାନ ଦେଖିବା ସମୟ ପରିବେଗ ଲେଖଚିତ୍ର। ସମୟ ପରିବେଗ ଲେଖଚିତ୍ର। ତ ସମୟକୁ ଆମେ ଏକ୍ସ ଅକ୍ଷରେ ନେବା, ପରିବେଗକୁ ୱାଇ ଅକ୍ଷରେ ନେବା। ମନେକର ସମୟକୁ ସେକେଣ୍ଡ ଏକକରେ ଆମେ ନେଇଛେ, ପ୍ରତି ଏକ ଏକକ ବ୍ୟବଧାନ ଏକ ଏକ ସେକେଣ୍ଡ ନିଆହେଇଛି। ଆଉ ପରିବେଗକୁ ମିଟର ପର ସେକେଣ୍ଡ ଏକକରେ ପ୍ରତି ଏକକକୁ 10 10 ଏକକ ନିଆହେଇଛି। ତ ଯଦି ବସ୍ତୁଟା ସ୍ଥିର ଅଛି, ସ୍ଥିର ବସ୍ତୁ ପାଇଁ ଲେଖଚିତ୍ର ଆମେ ସମୟ ପରିବେଗ ଲେଖଚିତ୍ର ଅଙ୍କନ କରିବା, ତାହେଲେ କ'ଣ ହେବ? ବସ୍ତୁ ସ୍ଥିର ଯଦି ଅଛି, ତାର କିଛି ପରିବେଗ ଅଛି କି? ସେ ଗତି କରୁନି, ତାର ବେଗ ବା ପରିବେଗ କେଉଁଠୁ ଆସିବ? ନାଇଁ। ସେ ସମୟ ଯେତେ ବଦଳୁଥିଲେ ବି ପରିବେଗ ଶୂନ ହେଇପାରିବ, ଶୂନ ଥିବ। ତେଣୁ ଏଠି ଲେଖଚିତ୍ର ଅଙ୍କନ କରାଯାଇପାରିବ ନାହିଁ ସ୍ଥିର ବସ୍ତୁ ପାଇଁ। ସେମିତି ଯଦି ବସ୍ତୁଟା ସମଗତି କରୁଛି ବା ସମ ବେଗରେ ଗତି କରୁଛି, ତାହେଲେ ମନେକର ଦର୍ଶକ ଦେଖିଲା ବେଳକୁ, ଦେଖିବା ଆରମ୍ଭ କଲା ବେଳକୁ ବସ୍ତୁଟିର ବେଗ 20 ମିଟର ପର ସେକେଣ୍ଡ ଅଛି। 1 ସେକେଣ୍ଡ ପରେ ଦେଖିଲା, ବସ୍ତୁଟିର ବେଗ ସେଇ 20 ମିଟର ପର ସେକେଣ୍ଡ ଅଛି। 2 ସେକେଣ୍ଡ ପରେ ଦେଖିଲେ ସେଇ 20 ମିଟର ପର ସେକେଣ୍ଡ ଅଛି। 3 ସେକେଣ୍ଡ ପରେ ଦେଖିଲା ବେଳକୁ 20 ମିଟର ପର ସେକେଣ୍ଡ ଅଛି। 4 ସେକେଣ୍ଡ ପରେ ଦେଖିଲେ ମଧ୍ୟ ସେଇ 20 ମିଟର ପର ସେକେଣ୍ଡ ଯଦି ଅଛି, ତାହେଲେ ତାର ବିନ୍ଦୁ ଗୁଡ଼ିକ ଏଇଭଳି ଆସିବ। ଯୋଡ଼ିଦେଲେ ଲେଖଚିତ୍ରଟା ସମୟଅକ୍ଷ ସହ ସମାନ୍ତର ଆସିଲା। ତେଣୁ ସମଗତି ବା ସମବେଗ କରୁଥିବା ବସ୍ତୁର ଲେଖଚିତ୍ର ସମ ଅକ୍ଷ ସହ ସମାନ୍ତର ହେଇଥାଏ। ଆଉ ଯଦି ବସ୍ତୁଟା ସମ ତ୍ୱରାନ୍ୱିତ ଗତି କରୁଛି, ତାହେଲେ ତାର ବେଗ ନିର୍ଦ୍ଦିଷ୍ଟ ହାରରେ ବଢ଼ୁଥାଏ। ପ୍ରତି 1 ସେକେଣ୍ଡରେ ସମାନ ସମାନ ତୋର ବେଗ ବଢ଼ୁଥାଏ। 1 ସେକେଣ୍ଡରେ 10 ବଢ଼ିଲା, ଆଉ 2 ସେକେଣ୍ଡରେ ଆଉ 10, 3 ସେକେଣ୍ଡରେ ଆଉ 10 ବଢ଼ିଲେ ତାର ବେଗଟା ଏମିତି ବଢ଼ି ବଢ଼ି ଚାଲିବ ଆଉ ଲେଖଚିତ୍ରଟା ତିର୍ଯ୍ୟକ ସରଳରେଖା ହେବ। ବୁଝିପାରିଲ? କିନ୍ତୁ ଅସମ ତ୍ୱରାନ୍ୱିତ ଗତି ବସ୍ତୁ ପାଇଁ କ'ଣ ହେବ? ଲେଖଚିତ୍ରଟା କେତେବେଳେ ବେଗ ବଢ଼ିଥାଏ, କେତେବେଳେ କମିଥାଏ, କେତେବେଳେ ବଢ଼ିଥାଏ, କେତେବେଳେ କମିଥାଏ। ତେଣୁ ଅନିର୍ଦ୍ଦିଷ୍ଟ ହେଇଥାଏ ଲେଖଚିତ୍ରଟା, ଜିଗଜାଗ ଲାଇନ୍ ବା କେତେବେଳେ ପୁରା ଡାଉନୱାର୍ଡ଼ ଟୁ ସମୟରେଖା କିମ୍ବା ଅପୱାର୍ଡ଼ ଟୁ ତୁମର ଇଏ ପରିବେଗ ସହିତ ଢଳିକି ରହିଥିବ, ସମୟ ସହିତ ଢଳି ରହିଥିବ, ତାର କିଛି ନିର୍ଦ୍ଦିଷ୍ଟ ଲେଖଚିତ୍ର ବାହାରିବ ନାହିଁ। ବୁଝିହେଲା ତ? ଏଇଭଳି ଲେଖଚିତ୍ର ଅଙ୍କନ କରାଯାଇପାରିବ ସ୍ଥିର ବସ୍ତୁ ପାଇଁ, ସମ ବେଗରେ ଗତି କରୁଥିବା ବସ୍ତୁ ପାଇଁ ଏସବୁ ଲେଖଚିତ୍ର ଅଙ୍କନ କରାଯାଇପାରିବ। ତ ସମ ଅକ୍ଷ ସହ ଯଦି ସମାନ୍ତର ଅଛି ସମୟ ପରିବେଗ ଲେଖଚିତ୍ର, ଏଥିରୁ ଜଣାପଡ଼ୁଛି ବସ୍ତୁର ବେଗ ସ୍ଥିର ଅଛି ବା ବସ୍ତୁଟା ସମବେଗରେ ଗତି କରୁଛି। ଯଦି ସମ ତିର୍ଯ୍ୟକ ସରଳରେଖା ହେଇଛି, ତାହେଲେ ଆମେ ଜାଣୁଛେ ବେଗଟା ନିର୍ଦ୍ଦିଷ୍ଟ ହାରରେ ବଢ଼ି ଚାଲିଛି, ଅର୍ଥାତ୍ ବସ୍ତୁର ତ୍ୱରାନ୍ୱିତ ଗତି ହେଉଛି। ଆଉ ଯଦି ଜିଗଜାଗ ଲାଇନ୍ ଅଛି, ତାହେଲେ ଅସମ ଗତି ହେଉଛି। ତ ଏଇ ଲେଖଚିତ୍ରରୁ ଆମେ କ'ଣ ପାଇପାରିବା? ଏଠି ଯେହେତୁ ଏଇଟା ସମୟକୁ ସୂଚାଉଛି, ଏଇଟା ପରିବେଗକୁ ସୂଚାଉଛି, ଯଦି ଆମେ ଏଇ ଲେଖଚିତ୍ର 0 4 ସେକେଣ୍ଡ ଭିତରେ, 4 ସେକେଣ୍ଡ ଭିତରେ ଏ ବସ୍ତୁର କେତେ ଦୂରତା ଅତିକ୍ରମ ହେଇଛି ବାହାର କରିବା। କେମିତି ଜାଣିବା ନା, ଏଇଟା ଯେହେତୁ ଗୋଟେ ଆୟତ ଚିତ୍ର ହେଲା, ଯୋଡ଼ିଦେଲେ ଲେଖଚିତ୍ର ଆଉ ସମୟ ଅକ୍ଷକୁ ଯୋଡ଼ିଦେଲେ ଗୋଟେ ଆୟତଚିତ୍ର ହେଇଗଲା। ଆୟତଚିତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି ତାର କ୍ଷେତ୍ରଫଳ କି ନାହିଁ? ତ ଏଇ ଲେଖ ଆଉ ସମଅକ୍ଷ ମଧ୍ୟରେ ଥିବା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେଲେ ଆମେ ଅତିକ୍ରାନ୍ତ ଦୂରତା ପାଇଯିବା। କେମିତି? ଆମେ ଦୈର୍ଘ୍ୟ ପାଇଲେ ସମୟ, ଦୈର୍ଘ୍ୟଟା ହେଉଛି ସମୟ ଆଉ ପ୍ରସ୍ଥଟା ହେଉଛି ପରିବେଗ। ସମୟକୁ ପରିବେଗରେ ଗୁଣିଲେ କ'ଣ ପାଇବା ଆମେ? ବିସ୍ଥାପନ ବା ଦୂରତା। ବେଗରେ ଗୁଣିଲେ ଦୂରତା ପାଇବା। ଆଉ ଯଦି ବେଗ ସମୟ ସହିତ ନିଆ ହେଇଥିବ, ତାହେଲେ ଦୂରତା ପାଇବା। ହେଲା ତ? ସମୟ ଅକ୍ଷ ସହ ସମାନ୍ତର ଥିଲାବେଳେ ବା ସମଗତି କରୁଥିବା ବସ୍ତୁ ପାଇଁ ଅତିକ୍ରାନ୍ତ ବିସ୍ଥାପନ କେତେ ଜାଣିବା ପାଇଁ ଆମେ ସମୟ ସହ ପରିବେଗକୁ ଗୁଣିଦେବା ବା ଲେଖଚିତ୍ରର ସହିତ ସମଅକ୍ଷ ଭିତରେ ଥିବା ଆବଦ୍ଧ ଅଂଶର କ୍ଷେତ୍ରଫଳକୁ ବାହାର କରିଦେଲେ ପାଇଯିବା ବିସ୍ଥାପନ ବା ଦୂରତା ପାଇଯିବା। ବୁଝିପାରିଲେ ପିଲାମାନେ? ସମୟ ଅକ୍ଷ ଆଉ ଲେଖଚିତ୍ର ମଧ୍ୟରେ ଥିବା ଆବଦ୍ଧ ଅଂଶର କ୍ଷେତ୍ରଫଳ କ'ଣ ସୂଚାଏ? ବିସ୍ଥାପନ ବା ଦୂରତା। ହେଲା? ଯଦି ଏଇ ଲେଖଚିତ୍ର ଆନତି ବାହାର କରିବା, ଆନତି ମାନେ ଟ୍ୟାନ୍ ଥିଟା। ଧର 2ରୁ 3 ସେକେଣ୍ଡ ଭିତରେ ଆମେ ଆନତି ବାହାର କରିବା ଏ ଆଉ ବି ଭିତରେ। ହଁ, ତ ଏ ବିନ୍ଦୁରୁ ବି ବିନ୍ଦୁରୁ ଯଦି ଆମେ ଲମ୍ବ ଟାଣିଦେବା, ସି ବିନ୍ଦୁରେ ସେମାନେ ମିଳିତ ହେଲେ ଏଠି ଗୋଟେ ସମକୋଣୀ ତ୍ରିଭୁଜ ସୃଷ୍ଟି ହେଲା। ଏଇ ସମକୋଣୀ ତ୍ରିଭୁଜର ଟ୍ୟାନ୍ ଥିଟା, ଯେଉଁଟାକି ଏଇ ଲେଖଚିତ୍ର ପାଇଁ ସ୍ଲୋପ୍ ବୋଲି ଆମେ କହିଥାଉ, ହେଲା? ତ ଟ୍ୟାନ୍ ଥିଟାଟା କେତେ ହେବ? ପି ବାଇ ବି ଅନୁସାରେ ଏସି ବାଇ ବିସି। ଏସିଟା କ'ଣ ସୂଚଉଛି? ଏସିଟା ୟାକୁ ସୂଚଉଛି। ତ ଟ୍ୟାନ୍ ଥିଟା ହେଲା ଏସି ବାଇ ବିସି। ଏସିଟା କ'ଣ ସୂଚଉଛି? ତୁମର ପରିବେଗର ପାର୍ଥକ୍ୟକୁ ସୂଚଉଛି। ଏଠି ଦେଖ, ପରିବେଗର ପାର୍ଥକ୍ୟ 20ରୁ 30 ୟା ସହିତ ସମାନ ହେଉଛି ନାଇଁ? ତେଣୁ ଏସି ଜାଗାରେ ଆମେ ପରିବେଗ ଲେଖିପାରିବା, ପରିବେଗର ପରିବର୍ତ୍ତନ, ଆଉ ବିସି ଜାଗାରେ ସମୟର ପରିବର୍ତ୍ତନ। ତେଣୁ ପରିବେଗ ବାଇ ସମୟ ଆମକୁ ମିଳିଲା ଟ୍ୟାନ୍ ଥିଟା, ଯାହାକି କାହାର ସୂତ୍ର? ତ୍ୱରଣର ସୂତ୍ର। ପରିବେଗର ପରିବର୍ତ୍ତନ ବାଇ ସମୟର ବ୍ୟବଧାନ ତ୍ୱରଣର ସୂତ୍ର। ତେଣୁ ସମୟ ପରିବେଗ ଲେଖଚିତ୍ରର ଆନତି ଆମକୁ ତ୍ୱରଣ ସୂଚାଇଥାଏ। ଆଉ ସମୟ ଅକ୍ଷ ଆଉ ଲେଖ ଭିତରେ ଥିବା ଆବଦ୍ଧ ଅଂଶର କ୍ଷେତ୍ରଫଳ ବିସ୍ଥାପନ ସୂଚେଇଥାଏ। ମନେ ରହିଲା? ବୁଝିପାରିଲେ ପିଲାମାନେ? ତ ଏଇଭଳି ଲେଖଚିତ୍ର ଅଙ୍କନ କରି କେମିତି ସବୁ ଗତି ସମୀକରଣ ବାହାର କରାଯାଇଛି, ଏଇ ଯେଉଁ ଆମର U, V, S, T, A ଏମାନଙ୍କ ଭିତରେ କେମିତି ସମ୍ପର୍କ ନିର୍ଦ୍ଧାରଣ କରାହେଇଛି, ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା। ଏ ଲେଖଚିତ୍ରର ବ୍ୟବହାର ସେଠି ଆବଶ୍ୟକ ପଡ଼ିବ। ସେଥିପାଇଁ ଆମେ ଲେଖଚିତ୍ର ଗୁଡ଼ିକ କେମିତି ଅଙ୍କନ କରାଯାଏ ଏବଂ ସେଥିରୁ ଆମେ କ'ଣ ପାଉ, ସେଇଟା ଆମେ ଭଲ ଭାବରେ ମନେ ରଖିବା ଦରକାର। ଦୁଇଟା ଜିନିଷ ଆମେ ଏଠି ପାଇଲେ। ଗୋଟେ ହେଲା ସମୟ ଦୂରତା ଲେଖଚିତ୍ରର ଆନତି କ'ଣ ସୂଚାଏ? ଦୂରତା ବାଇ ସମୟ, ବେଗ ସୂଚାଏ। ଆଉ ତୁମର ସମୟ ପରିବେଗ ଲେଖଚିତ୍ରର ଆନତି ତ୍ୱରଣ ସୂଚାଏ। ଏଠି ଆବଦ୍ଧ ଅଂଶର କ୍ଷେତ୍ରଫଳ, ସମୟ ପରିବେଗ ଲେଖଚିତ୍ରର ଆବଦ୍ଧ ଅଂଶର କ୍ଷେତ୍ରଫଳ ବିସ୍ଥାପନ ବା ସମୟ ବେଗ ଲେଖଚିତ୍ରର ଆବଦ୍ଧ ଅଂଶର କ୍ଷେତ୍ରଫଳ ତୁମର ବେଗକୁ ସୂଚାଇବ। ବୁଝିପାରିଲ? ବିସ୍ଥାପନ ବା ଦୂରତାକୁ ସୂଚାଇବ। ହେଲା? ତ ଏଇଭଳି ଆମେ ଲେଖଚିତ୍ର ଗୁଡ଼ିକ ପଢ଼ିପାରିବା। ଆଉ କେଉଁ ସମରାଇଜ୍ କରିବା ପାଇଁ ଆମେ ଗୋଟିଏ ଜାଗାରେ କରିଦେଇଛେ, ତାକୁ ଭଲ ଭାବରେ ବହିରୁ ଦେଖିକି ପଢ଼ିବ ଆଉ କାର୍ଯ୍ୟପତ୍ରିକାକୁ ଫଲୋ କରିବ। ଆଜି ପାଇଁ ଏତିକି। Thank you.